କୁହୁକ କାର ରାମଶରଣ ବାବୁ ବୃଦ୍ଧାଶ୍ରମରେ ପ୍ରତିଦିନ ପ୍ଲାଏଉଡ୍ ଗୁଡ଼ିକର ସପ୍ଲାଏ କରୁଥିଲେ। ରାମଶରଣ ବାବୁ ବୃଦ୍ଧାଶ୍ରମକୁ ଯାଉଥିବା ସମୟରେ ନିଜ ପୁଅ ଗୌତମକୁ ବି ସାଙ୍ଗରେ ନେଇଯାଆନ୍ତି ଆଉ ନିଜ ତରଫରୁ ବି କିଛି ନା କିଛି ଦାନ ବି କରନ୍ତି ତଥା କାହାର ନା କାହାର ସେବା କରନ୍ତି। ଯେମିତିକି କାହାର ଏକୁଟିଆପଣ ଦୂର କରିବା ପାଇଁ ତା ସହିତ ବସି କଥା ହୁଅନ୍ତି, କାହାର ଭାଙ୍ଗି ଯାଇଥିବା ଚଷମାକୁ ଠିକ୍ କରେଇ ଦିଅନ୍ତି, କାହା ପାଇଁ କୁର୍ତ୍ତା ଧୋତି ନେଇଯାଆନ୍ତି ଆଉ କାହା କାହାର ପୁରା କ୍ରିୟାକର୍ମର ଖର୍ଚ୍ଚ ବି ଉଠାନ୍ତି। କିନ୍ତୁ କିଛି ଦିନ ହେବ ସପ୍ଲାଏ କାମରେ କ୍ଷତି ହେବା କାରଣରୁ ବହୁତ କଷ୍ଟ ହେଇଯାଏ। କିନ୍ତୁ ତାଙ୍କର ବୃଦ୍ଧାଶ୍ରମକୁ ଯିବା ବନ୍ଦ ହୁଏନି। ତାଙ୍କ ପାଖରେ ଗୋଟେ ଗାଡ଼ି ଥିଲା, ଯାହା ଗ୍ୟାରେଜରେ ପଡ଼ିଥିଲା। ବହୁତ ଲମ୍ବା ଚଉଡ଼ା ବିଲ୍ ହେବା କାରଣରୁ ରାମଶରଣ ବାବୁ ତାକୁ ଗ୍ୟାରେଜରେ ହିଁ ଛାଡ଼ି ଦେଇଥିଲେ। ଭାବିଲେ କି ଯେତେବେଳେ ଟଙ୍କା ଆସିବ ସେତେବେଳେ ନେଇ ଆସିବି। ଏମିତିରେ ବି ଗୌତମ ଦିନରାତି ଗାଡ଼ିରେ ହିଁ ବୁଲିବ, କମ୍ ସେ କମ୍ ବାଇକ୍ରେ ଯିବ, ତାହେଲେ ତ ପେଟ୍ରୋଲ ଟଙ୍କା ବଞ୍ଚିବ। ଗୌତମ ସକାଳୁ ହିଁ ସପ୍ଲାଇର କାମରେ ଘରୁ ବାହାରି ହିଁ ଥିଲା। ଏତେ ସମୟ ଯାଏଁ ବାହାରେ ଖରାରେ ବୁଲିବା କାରଣରୁ ତା ମୁଣ୍ଡ ବିନ୍ଧା ହେବାକୁ ଲାଗିଲା। ଘରୁ ଆସିବା ମାତ୍ରେ ହିଁ ସେ ବାପାଙ୍କୁ କହିଲା,
ବାପା, ଯାହା ବି ହେଇଯାଉ ଆମକୁ ଗାଡ଼ି ଆଣିବାକୁ ହିଁ ପଡ଼ିବ। କାମର ଚକ୍କରରେ ଦିନର ପୁରା ଖରାରେ ମୁଁ ବାଇକ୍ ଚଲେଇ ପାରିବିନି।
ରାମଶରଣ ବାବୁ କହିଲେ,
ଆରେ ପୁଅ, କିଛି ଦିନର କଥା, ଟିକେ ତ ଅପେକ୍ଷା କରେ। ଦେଖ, ପେମେଣ୍ଟ ଆସିଯିବ, ତାପରେ ଗାଡ଼ି ନେଇ ଆସିବା। ଏବେ ଯେମିତି ସେମିତି କରି କାମ ଚଳେଇ ନେ।
ଗୌତମ ଗୁଣୁଗୁଣୁ ହୋଇ ଭିତରକୁ ପଳେଇଲା। ଦ୍ୱିତୀୟ ଦିନ ଯେତେବେଳେ ସେ ସକାଳୁ ସକାଳୁ ପ୍ରସ୍ତୁତ ହୋଇ କାମ ପାଇଁ ବାହାରିଲା, ତ ସେ ଦେଖିଲା କି ପ୍ରବଳ ଖରା ହେଉଛି। ସେ ହତାଶ ହୋଇ ବାଇକ୍ ଉପରେ ବସି ପଡ଼ିଲା ଆଉ ବାଇକ୍କୁ ଗ୍ୟାରେଜ ଆଡ଼କୁ ବୁଲେଇଲା। ସେ ଗ୍ୟାରେଜକୁ ଗଲା ଆଉ ମାଲିକଙ୍କୁ କହିଲା,
ମୋ କାର ଠିକ୍ ହେଇଗଲା କି?
ତ ତା ମାଲିକ କହିଲା,
ମୁଁ ତ କେବେଠୁ ଖବର ପଠାଇ ଦେଇଥିଲି, ଆପଣ ଆଜି ଆସୁଛନ୍ତି?
ଗୌତମ ଚାବି ନେଇଗଲା ଆଉ ଗତଥର ଯେତିକି ଟଙ୍କା ମିଳିଥିଲା ସେଥିରେ ବିଲ୍ ପଇଠ କରି ଗାଡ଼ି ନେଇ ଆସିଲା। ସେ ଭାବିଲା, ଗ୍ୟାରେଜରୁ ବାହାରି ପ୍ରଥମେ ମୁଁ ଘରକୁ ହିଁ ପଳଉଛି। କିନ୍ତୁ ଯେମିତି ହିଁ ସେ ତା କାରକୁ ନେଇକି 3-4 କିଲୋମିଟର ହିଁ ଚାଲିଥିଲା, ସେତିକି ବେଳେ ଗାଡ଼ି ଗୋଟେ ଝଟକାରେ ହିଁ ଅଟକିଗଲା। ସେ ଦୁଇ ତିନି ଥର ଚେଷ୍ଟା କଲା, କିନ୍ତୁ ଗାଡ଼ି ଷ୍ଟାର୍ଟ ହିଁ ହେଲାନି। ସେ ଡ୍ରାଇଭିଂ ସିଟ୍କୁ ଆସି ବସି ପଡ଼ିଲା। ସେତିକିବେଳେ ଷ୍ଟେରିଂ ହ୍ୱିଲ୍ରୁ ଭାରି ଶବ୍ଦ ଶୁଣାଗଲା। ଗୌତମ, ତମେ ଚିନ୍ତା କରନି, ତମ ଗାଡ଼ିର ସିଟ୍ର ପାଖ ସିଟ୍ରେ ଆଉ ଗୋଟିଏ ଚାବି ଅଛି, ତାକୁ ଲଗେଇ ଦିଅ। ପ୍ରଥମେ ତ ସେ ଚମକି ପଡ଼ି ଏପଟ ସେପଟ କରି ଦେଖିବାକୁ ଲାଗିଲା। ତାପରେ ସେ ଦେଖିଲା କି ପ୍ରକୃତରେ ତା ପାଖବାଲା ସିଟ୍ରେ ଗୋଟିଏ ଚାବି ରଖାହେଇଛି। ସେ ଯେମିତି ହିଁ ଚାବିକୁ ଲଗେଇଲା, ଗାଡ଼ି ଷ୍ଟାର୍ଟ ହେଇଗଲା ଆଉ ସେ ଫର୍ରାଟେ ଭରିକି ରୋଡ ଉପରେ ଚାଲିବାକୁ ଲାଗିଲା। ଯଦି ଟ୍ରାଫିକରେ କୌଣସି ଗାଡ଼ି ଆସେ, ତାହେଲେ ତ ସେ ଉଡ଼ାଣ ଖଟୁଲି ପରି ଉଡ଼ିବାକୁ ଲାଗେ। ଆଉ ଯେମିତି ହିଁ ସେ ଖାଲି ସଡ଼କ ଦେଖେ, ତ ସେ ଧୀରେ ଧୀରେ ଓହ୍ଲେଇକି ଚାଲିବାକୁ ଲାଗେ। ଗୌତମକୁ ତ ବହୁତ ମଜା ଆସିଲା। ସେ ଭାବିଲା, ଇଏ ତ କମାଲ ହେଇଗଲା। ନିଜ ଘର ସାମ୍ନାରେ ପହଞ୍ଚିକି ସେ ତା ଚାବିକୁ ବାହାର କରିନେଲା ଆଉ ଆଙ୍ଗୁଠିରେ ଚାବିକୁ ବୁଲେଇ ବୁଲେଇ ଘରେ ପହଞ୍ଚିଗଲା। ସେ ରାମଶରଣ ବାବୁଙ୍କୁ କହିଲା କି ତା ଗାଡ଼ି ସହିତ କଣ କଣ ହେଲା। ରାମଶରଣ ବାବୁ ତ ଗୌତମ କଥା ଶୁଣିକି ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିଲେ,
କଣ ତୁ କହୁଛୁ ଭଲା? ଗାଡ଼ି କଣ କଥା କହେ? ଆଉ ଗାଡ଼ି କଣ କେବେ ଉଡ଼େ? ଆଜି ଯାଏ ନା ଦେଖିଛି ନା ଶୁଣିଛି ଏ କଥା। ବାପା, ତମେ ଚାଲ, ତମେ ନିଜେ ହିଁ ଚଲାଅ ଗାଡ଼ି, କିନ୍ତୁ ପ୍ରଥମେ ନିଜ ଚାବିରେ ଷ୍ଟାର୍ଟ କରିବେ।
ରାମଶରଣ ବାବୁ ଡ୍ରାଇଭିଂ ସିଟ୍ରେ ବସି ପଡ଼ିଲେ ଆଉ ଗୌତମ ତାଙ୍କ ପାଖ ସିଟ୍ରେ ବସି ପଡ଼ିଲା। ରାମଶରଣ ବାବୁ ଚାବି ଲଗେଇଦେଲେ, କିନ୍ତୁ ଗାଡ଼ି ଷ୍ଟାର୍ଟ ହେଲାନି। ଦୁଇ ତିନି ଥର ଚେଷ୍ଟା କଲା ପରେ ବି ଯାହା ଥିଲା ସେୟା ହିଁ ରହିଲା। ତାପରେ ଷ୍ଟେରିଂ ହ୍ୱିଲ୍ରୁ ସେହି ଭାରି ଭରକମ ଶବ୍ଦ ଶୁଣାଗଲା। ଯୋଉ ଚାବି ଗୌତମ ପାଖରେ ଅଛି, ସେହି ଚାବିକୁ ହିଁ ଲଗାନ୍ତୁ, ତାହେଲେ ଯାଇ ଗାଡ଼ି ଚାଲିବ। ରାମଶରଣ ବାବୁ ତ ଆଶ୍ଚର୍ଯ୍ୟ ହୋଇ ଗୌତମ ଆଡ଼କୁ ଦେଖିଲେ। ଗୌତମ ଚାବି ତାଙ୍କୁ ଧରେଇ ଦେଲା। ଯେମିତି ହିଁ ସେ ଚାବିକୁ ଗାଡ଼ିରେ ଲଗେଇଲେ, ଗାଡ଼ି ଷ୍ଟାର୍ଟ ହେଇଗଲା ଆଉ ଷ୍ଟେରିଂ ହ୍ୱିଲ୍ରୁ ଶବ୍ଦ ଆସିଲା, କେଉଁଠାକୁ ଯିବାକୁ ଚାହୁଁଛନ୍ତି ରାମଶରଣ ବାବୁ? ଖାଲି ମନରେ ହିଁ ଭାବନ୍ତୁ। ରାମଶରଣ ବାବୁ ହସିଦେଲେ। ସେ ଭାବିଲେ, ଚାଲ ଆଜି ମୋର ଭଉଣୀ ଘରକୁ ଯିବା, କେତେ ଥର ଡାକିଲାଣି, କାମ ଚକ୍କରରେ 2-3 ମାସ ହବ ମୁଁ ଜମାରୁ ବି ଯାଇନି। ଗାଡ଼ି ଗୋଟିଏ ଝଟକାରେ ଷ୍ଟାର୍ଟ ହେଲା ଆଉ ଫରାଟେ ଭରିକି ଗାଡ଼ି ରୋଡରେ ଚାଲିବାକୁ ଲାଗିଲା। ତାପରେ ଯାଇ ଗୌତମ ଆଉ ରାମଶରଣ ବାବୁଙ୍କର ଅଟକି ଯାଇଥିବା ନିଶ୍ୱାସଟି ସାମାନ୍ୟ ହେବାକୁ ଲାଗିଲା। ରାମଶରଣ ବାବୁ ଗୌତମ ଆଡ଼କୁ ଦେଖିଲେ ଆଉ କହିଲେ,
ଆରେ, ଏଇଟା ତ ଚମତ୍କାର ହେଇଗଲା, କିନ୍ତୁ ଏ ବିଷୟରେ ଆମେ କାହାକୁ ବି କହିବାନି।
ଗୌତମ କହିଲା,
ହଁ, ନହେଲେ ଆମ ଗାଡ଼ିକୁ ଦେଖିକି ଲୋକଙ୍କୁ ଲାଗିବ କି କାଳେ ଆମେ କୌଣସି ଯାଦୁ ତ ଜାଣିନୁ।
ରାମଶରଣ ବାବୁ କହିଲେ,
ପୁଅ, ମୁଁ ବି ଏମିତି ହିଁ କିଛି ଭାବୁଥିଲି ଯେତେବେଳେ ତୁ ଘରେ ପହଞ୍ଚି ନଥିଲୁ। ଇଏ ତ ମତେ ଛାତ ଉପରେ ଉଡୁଥିବାର ଦେଖାଗଲାନି।
ଗୌତମ କହିଲା,
ବାପା, ୟା ମାନେ ଏଇଆ କି ଏହି କୁହୁକ କାର ଅଦୃଶ୍ୟ ବି ହେଇଯାଏ?
ରାମଶରଣ ବାବୁ ହସିଦେଇ କହିଲେ,
ଆମ ହାତରେ ତ ଲଟେରୀ ଲାଗିଗଲା। ଚଲ, ପ୍ରଥମେ ପିଇସି ଘରକୁ ଯିବା।
ସେଠାକୁ ଯାଇ ସେ ଦୁଇ ଜଣ ଖାଇଲେ ଆଉ ପୁଣି ଫେରିବାକୁ ଲାଗିଲେ। ଅଳ୍ପ ସମୟ ପରେ ହିଁ କାର ସେମାନଙ୍କ ଘରେ ଛିଡ଼ା ହେଇଗଲା। ଗାଡ଼ି ବନ୍ଦ ହେବା କ୍ଷଣି ହିଁ ଶବ୍ଦ ଆସିଲା, ଗୌତମ, ତମେ ଏହା ଭାବିବନି କି ଏଇ ଗାଡ଼ି ସାହାଯ୍ୟରେ କାହାକୁ ଧୋକା ଦେଇ ଟଙ୍କା କମେଇ ନବ। ଏହା କେବଳ ତମ ସାହାଯ୍ୟ ପାଇଁ ହିଁ ଅଛି। ତମେମାନେ ଭଲ ମଣିଷ, ସବୁବେଳେ ବିଶ୍ୱସନୀୟ ଭାବେ ନିଜ ବେପାର କରୁଛ। ସେଥିପାଇଁ ଏ କାର ତମର ସବୁ ଇଚ୍ଛାକୁ ପୂରା କରିବ, ତାହା ପୁଣି ଯେତେବେଳେ ତମେ କୌଣସି କାମ ପାଇଁ ଏହା ବ୍ୟବହାର କରିବ। ରାମଶରଣ ବାବୁ କହିଲେ,
ଆମେ କେବେ ବି ହେଲେ ବେଇମାନି କରିନୁ, ସେଇଥିପାଇଁ ବେପାରରେ କ୍ଷତି ହଉଛି। ମୁଁ ଆପଣଙ୍କୁ କଥା ଦଉଛି, ଯେମିତି ହିଁ ଆମର ଅବସ୍ଥା ସୁଧୁରିଯିବ, ମୁଁ ଆଉ ଗୋଟିଏ କାର କିଣିନେବି।
ଠିକ୍ ଅଛି, ଆପଣମାନେ ଏ ଗାଡ଼ିକୁ କେବେ ବି ହେଲେ ବିକିବେ ନାହିଁ। ବୃଦ୍ଧାଶ୍ରମ ଲୋକଙ୍କୁ ହିଁ ଏହାକୁ ଦାନ କରିଦେବେ। ଗୌତମ ଭାବିବାକୁ ଲାଗିଲା କି ଏହି କାରକୁ କେମିତି ଜଣାପଡ଼ିଲା କି ଆମେ ବୃଦ୍ଧାଶ୍ରମକୁ ଯାଉଛୁ? କାଳେ କୌଣସି ଏଥିରେ ବୃଦ୍ଧ ଲୋକଙ୍କର ଆତ୍ମା ତ ନାହିଁ? ଏତିକି ଭାବିବା ମାତ୍ରେ ହିଁ ତାର ପୁରା ଶରୀର ଶୀତେଇଗଲା। ସେହି ସମୟରେ ତାକୁ ପୁଣି ଥରେ ଶବ୍ଦ ଶୁଣାଗଲା, ହଁ ଗୌତମ, ତମେ ଠିକ୍ ଭାବିଲ। ମୁଁ ବୃଦ୍ଧାଶ୍ରମରେ ଏକଦମ ଏକୁଟିଆ ଥିଲି। ମୁଁ ସିଡ଼ିରେ ଖସିଯାଇ ତଳେ ପଡ଼ିଯାଇଥିଲି। ତମେ ଦୁଇ ଜଣ ମତେ ବହୁତ ସାହାରା ଦେଇଥିଲ। ଏମିତିକି ମୋର ପୁରା କ୍ରିୟାକର୍ମର ଖର୍ଚ୍ଚ ତମେ ହିଁ କରିଥିଲ। ମୁଁ କିଛି ବି କରିପାରୁନଥିଲି। ଏବେ ତମେମାନେ ଅସୁବିଧାରେ ଅଛ, ତେଣୁ ଏହି ସମୟରେ ମୁଁ କିଛି ବା ପରିମାଣରେ ତମମାନଙ୍କୁ ସାହାଯ୍ୟ କରିପାରିବି। ଗୌତମ ଆଉ ରାମଶରଣ ବାବୁ ସ୍ତବ୍ଧ ହୋଇଗଲେ। ଗାଡ଼ିକୁ ସେମାନେ ଘର ସାମ୍ନାରେ ଛିଡ଼ା କରେଇଦେଲେ ଆଉ ଘରକୁ ଆସିଗଲେ। ରାମଶରଣ ବାବୁ କହିଲେ,
ପୁଅ, ଆମର ଭଲ କର୍ମ ପାଇଁ ଆମକୁ ଏହି କୁହୁକ କାର ମିଳିଛି। ଧ୍ୟାନ ରଖିବ କି ଏହାର ଦୁରୁପଯୋଗ ନ ହଉ।
ଦୁଇ ଜଣ ଖୁସି ଖୁସିରେ ପରଦିନ ବୃଦ୍ଧାଶ୍ରମକୁ ଯାଇ ନିଜ କାମରେ ଲାଗି ପଡ଼ିଲେ।